ଥିବା ଏଇখানে ଆମେ ମିକ୍ସ କରି ଖାଇବା, ଦେଖିବା କେମିତି ଲାଗୁଛି।
ମିକ୍ସ କରି ଖାଇବୁ ଝାଲମୁଢ଼ି ସହିତ।
ଗୁପଚୁପ।
ହଁ, କେମିତି ଲାଗୁଛି? ଟମାଟର ଯୋଡ଼ିବାକୁ 20 ଟଙ୍କା, ଚାରିଟା ଆଣିଛି 40 ଟଙ୍କା। ଆଉ ଖଣ୍ଡ ଖଣ୍ଡ ଖାଇବ ବା, ଖଣ୍ଡ ଖଣ୍ଡ କରି ଖାଇବ।
ସୋମବାର ଦିନ ପୁଣି ହାଟ।
ଆଉ କ'ଣ ଗୋଟା ଗୋଟା କରି ଖାଇବି? ଆଖି ଧରିଛି, ଏଇଟା ଟିକେ ବନ୍ଦ କରିଦେବ ନା। ଏରେ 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 ଆରେ, ନାକ ଭିତରେ ପୁରେଇ ଦେଇଛୁ, ନାକ ଭିତରେ କ'ଣ? ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଇଛି ଶୁକ୍ରବାର। ଗୁଗୁଲ ଯାଇଛି ଆଜି ସ୍କୁଲ, ଆଉ ସେ ଜମା କାନ୍ଦି କାନ୍ଦି ଯାଇଛି, କାହିଁକିନା ସେ ଟୋଟାଲି କହୁଛି ମୁଁ ଚୁଟି କାଟିବି ନାହିଁ, କାହିଁକିନା ସେ ଚୁଟି ଟିକେ ରଖିଛି, ଷ୍ଟାଇଲ୍ ଫାଇଲ୍ ଟିକେ କରିବ, କାହିଁକିନା ଚୁଟି ଟିକେ ବଡ଼ ବଡ଼ ରଖିବ। ଆଉ ଯେହେତୁ ତା ସାଙ୍ଗମାନେ ଚୁଟି ବଡ଼ ବଡ଼ ରଖିଲେଣି, ଆଉ ଏବେ ତାର ଚୁଟି ବହୁତ ବଢ଼ିଯାଇଛି। ତା ମାମା କହୁଛନ୍ତି ଯେ, ଖୁଡ଼ି କହୁଛନ୍ତି ଯେ ଚୁଟିଟା କାଟିଦେ ଟିକେ। ସିଏ ଟୋଟାଲ୍ ନାରାଜ କାଟିବା ପାଇଁ ନା। ବି ସ୍କୁଲ ଯାଇଛି, ସ୍କୁଲ ସିଆଡ଼େ ସେ ତାକୁ ତେଲେଇକି ଚକୋଲେଟ୍ ଫକଲେଟ୍ ଦେଇ ତାକୁ କଟେଇକି ଆଣିବି। ଆପଣ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ ଲାଗେ। ଏତେ ଜୋର ଭାଇ ଖରା ହେଉଛି ଭାଇ, ହାତ ଫାତ ପୁରା ଜାଳି ଦେଲା ଭଳିଆ ଲାଗୁଛି। ଏ ମେଘୁଆ ଖରା, ପୁରା ଜବରଦସ୍ତ ଖରା ହେଉଛି। ମାମା ତୋର ନାହିଁ ଘରେ ଆଜି, ଅଫିସ୍ ପଳେଇଛି।
ତମେ ତ ଏଠି ଅଫିସ?
ନାଇଁ, ତ ମାମା ଯାଇଛି ଅଫିସ୍। ଆଜି ତୋର ଚୁଟି କାଟିଦେବି ମୁଁ ଆଜି।
ଆଲୋ ବାଉ।
ନାଇଁ, ଆଜି ଚୁଟି କାଟିଦେବା।
ମୁଁ ଧୋଳି ଦେବି।
ନାଇଁ, ଆସ, ଏବେ ଖରା ଜୋର ହେଉଛି, ପଳେଇବା। ନାଇଁ, ଖରା ଜୋର ହେଉଛି ବା। ଗୁଗୁଲ, ଚୁଟି କାଟିକି ଯିବା। ଚୁଟି ତୋର କାଟିଦେବି ଆଜି, ଯା।
ନାଇଁ, ମତେ କାଟିବାକୁ ଇଚ୍ଛା ନାହିଁ।
ନାଇଁ, କାଟିଦେବୁ ନା।
ପ୍ଲିଜ କାଟନି ମତେ।
ହଁ, କାଟିଦେବି। ଆରେ, ତ ଥଣ୍ଡା ହେଉଛି ବା। ଆ, ଚକୋଲେଟ୍ ଦେବି ଆ। ହଁ, ଚକୋଲେଟ୍ ଦେବି ଆ। ଛୋଟିଆ ଛୋଟିଆ କରିଦେବା ଚୁଟି ଆଉ।
ପୁରା ଛୋଟିଆ।
ଆଉ ଥଣ୍ଡା ହେଉଛି ତୋତେ।
ଟିକେ ଟିକେ।
ନାଇଁ, ବେଶୀ ଛୋଟ ଛୋଟ କର। ଜର ମରୁ, ଜର ମଣିଷ ମାରିଦେବ। ଜର ମରୁ କ'ଣ କହୁଛୁ? ଜର
ଭାଇରସ କେବେ ଯିବା?
ଜର ମଣିଷକୁ ମାରିଦେବ, ଜର କ'ଣ କହୁଛୁ ତୁ?
ମୁଁ ବହୁତ ଜର।
ଗଲେ କେତେ ପଇସା ଖର୍ଚ୍ଚ ହେଇଛି କହିଲୁ?
10 କୋଟି କେତେ?
10 କୋଟି?
ମତେ ଲାଗେ।
2-3 ଲକ୍ଷ ଟଙ୍କା ତୋର କମ୍ ଖର୍ଚ୍ଚ ହେଇଛି? ଆଉ କେତେ ଆମେ ହଇରାଣ ହେଇଛୁ କହିଲୁ ମେଡ଼ିକାଲରେ?
ବହୁତ ହଇରାଣ, 2 ଥର ହେଲା ଏଥର।
ହଇରାଣଟା ନା, ତୁ କେତେ ଇଞ୍ଜେକ୍ସନ୍ ପାଇଛୁ, ତୁ ନିଜେ କେତେ କଷ୍ଟ ପାଇଛୁ କହିଲୁ?
ମୁଁ ନିଜେ ତ ତମଠୁ ବେଶୀ କଷ୍ଟ।
ଆଉ ତୁ କାନ୍ଦିବୁ ନା, ଆମେ ରହିପାରିବୁନି ତୋ କାନ୍ଦରେ, ରହିପାରିବୁ?
ନା।
ଆମେ ଦେଖିଲୁ ତୋ ବାପା, ମାମା, ମୁଁ କେତେ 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 କାନ୍ଦିଛୁ କହିଲୁ, କେତେ କାନ୍ଦିଛୁ କହ। ହଁ, ଦେଖିଲୁ ଭାଇ ଯେମିତି ଚିକଣ ହେଇଗଲେ, ଦାଢ଼ି ଗୁରା ବଢ଼ିଥିଲା, ମୁଁ କାଟିଲି, ଦେଖିଲି ହାଲକା ହାଲକା ଲାଗିଲା। ବିୟୁଟି କୁଇନ୍ ତୁ, ବିୟୁଟି କୁଇନ୍।
ସ୍କୁଲରେ ସବୁ ଚିଡ଼ାଇବେ।
ଫାଇନାଲି ମୁଁ ଦାଢ଼ି ଫାଢ଼ି ସବୁ କାଟିଦେଲି, ଟିକେ ବଡ଼ ବଡ଼ ହେଇଥିଲା, ଜିରୋ ହେଲା ନାଇଁ, ଆଉ ଦାଢ଼ି ରହିଗଲା। ଥଣ୍ଡା ହେଉଛି ତାକୁ ବା। କାନ୍ଦୁଥିଲା ଜମା, ଆସୁନଥିଲା ଜମା ତ, ମୁଁ କାଟିବିନି କାଟିବିନି, ତାକୁ ତେଲେଇ ତେଲେଇ ନେଇକି ଆଇଛି ତାକୁ। ଇଏ ପୁରା ବଢ଼ିଆ ହେଲା, ଛୋଟ ଛୋଟ ହେଇଗଲା, ପୁରା ମସ୍ତ ଦେଖାଗଲା। ବଡ଼ ବଡ଼ ଥିଲା, ଥଣ୍ଡା କେତେ ହେଉଥିଲା କହିଲୁ? ଏବେ ତୋ ମୁଣ୍ଡଟା ହାଲକା ହାଲକା ଲାଗିବ, ଲାଗୁନି? ହାଲକା ହାଲକା ଲାଗୁନି? ଗୋଲ ଗୁଗୁଲ, ତା ମନ ଦୁଃଖ ହେଇଯାଇଛି, ଚୁଟି କଟା ହେଇଯାଇଛି।
ନା, ଚୁଟି କେୟା କଟା।
ଓକେ ଗାଇସ୍, ଦେଖନ୍ତୁ, ତାର ଟିକେ ବାଜିଗଲା ଖୁର, କାନ୍ଦିକି ଟିକେ ଘିମିରିଟେ ହେଇଥିଲା, ଟିକେ ବାଜିଗଲା ନା। କିଛି ହେଇନି ସିଏ, କିଛି ହେଇନି, କାନ୍ଦେ ନା, ଚାଲ। ଚୁଟି କାଟିଲେ ଏତେ ଜିନିଷ ଦିଆ ପଡ଼ିବି ମୁଁ ଜାଣିନଥିଲି କେବେ। ଗୁଗୁଲ ପୁରା ଚୁଟି ଫୁଟି କାଟି ଗାଧେଇକି ପୁରା ରେଡ଼ି ହେଇଯାଇଛି। ଏଠି କିନ୍ତୁ ଦେଖାଯାଉଛି କହିଲେ ପୁରା କୁଇନ୍, ବିୟୁଟି କୁଇନ୍ ତୁ। ଆରେ, ଆମର ଆଉ ଗୋଟେ ବିୟୁଟି କୁଇନ୍ ସେଠି ଦେଖନ୍ତୁ। ବାବା, ତେଲୁଗୁ ହିରୋଇନ୍ ଇଏ ପୁରା। କ'ଣ ବି ପୁରା ଆଖି ଧରିଛି, ଏଇଟା ଟିକେ ବନ୍ଦ କରିଦେବ ନା। ଏରେ ଏରେ ଏରେ, ଆରେ, ନାକ ଭିତରେ ପୁରେଇ ଦେଇଛ, ନାକ ଭିତରେ କ'ଣ ଚଷମା ପୁରେଇ ଦେଇଛ? ଓ ହିରୋଇନ୍, ଇଏ ହେଲା ବର୍ଷା, ବର୍ଷା ଇଏ ହେଲା ବର୍ଷା। ଏବେ 5ଟା ହେଇଗଲାଣି, ମାମୁଁ ଘରେ ନାହାନ୍ତି। ମାଇଁ ଏରିଆ କହୁଛନ୍ତି ଯା ହାଟକୁ ଯା, ସଉଦା ପତ୍ର ଟିକେ କରିବୁ, ତାହେଲେ ହାଟ ସଉଦା ଟିକେ ଆଣିବୁ, ପନିପରିବା ଟିକେ ନେଇକି ଆସିବା, ଆଉ ଟିକେ ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ।
ଭାଇ।
ହୁଁ।
ମାମା ନୁହଁ ପଇସା ତମକୁ ଦବା, ତମେ ଆଇଲା ବେଳକୁ ନୁହଁ ଗୁପଚୁପ ଆଣିବ।
ଗୁପଚୁପ ଖାଇବୁ?
ହଁ।
ଆଚ୍ଛା, ଠିକ୍।
ଆଉ ସେ ନର୍ମାଲ ବାଲା ନୁହଁ।
ଓ, ଦହିରେ ଯେଉଁ ପଡ଼ିକି, ଦହି ଫହି ପକେଇକି ତାକୁ ଆଣିଥିବ, ଆଚାର ଫାଚାର ପକେଇକି, ଓ ସେଇ ଗୁପଚୁପ। ହଉ, ଆଣିବି ଯଦି ଥବ ତ ଆଣିବି, ନହେଲେ ନାହିଁ।
ନହେଲେ ବାଦାମ।
ବାଦାମ ପକୋଡ଼ା ନେଇଛି, ଏ ଯେଉଁ 5 ଟଙ୍କିଆ?
ହଁ, ବାଦାମ ପକୋଡ଼ା ନହେଲେ ଗୁପଚୁପ।
ଆଚ୍ଛା, ଠିକ୍ ଅଛି। ମୋ ଧନ ଖାଇବ, ମୁଁ ଗୁପଚୁପ ଆଣିବି। ଯାହା ଚୁଟିଟା ଆଜି ଦେଖେଇ ଦେଇଛି, ସେଥିପାଇଁ ବହୁତ ଖୁସି ମୁଁ ଆଜି। ହଉ।
100 ଟଙ୍କା ଖର୍ଚ୍ଚ ବି ତ କରେଇଲି ତମର। ଖର୍ଚ୍ଚ କରିବାରେ ବହୁତ ଭଲ ଲାଗେ।
ଖର୍ଚ୍ଚ କରିବା ଭଲ ଲାଗେ। ଆଉ ମାମା କ'ଣ ପଇସା ଦେବ? ଖର୍ଚ୍ଚ କରିବା।
100 ଟଙ୍କା ଭଲ ନା, 100 ଟଙ୍କାରେ ଅମୁଲ କୁଲଟା ମିଳିଗଲେ ସେଥିରେ ମୁଁ କେକ୍ ବନେଇକି ଖାଇଥାନ୍ତି।
ହଉ।
ମିଳି।
ଆଉ ଆମେ ଯାଉଛୁ ଏବେ ହାଟକୁ ଯାଉଛୁ, ହେଲା?
ଆସିବ ଜଲ୍ଦି।
ହଁ, ଏବେ ହାଟକୁ ଯାଉଛୁ, ତାପରେ ତୋର ଜିନିଷ କିଣାକିଣି କରିକି ଆସିବୁ ଆଉ।
ଓକେ।
ତୋ ଦିଦି କହୁଛି ବାହାରିଛି ଯିବ ବୋଲି। ତୋ ଦିଦି କ'ଣ ଏବେ ସବୁଆଡ଼େ ବାହାରିଲାଣି କି ଗୁଗୁଲି?
ମୁଁ ଯାଉଛି ମୋ ଜିନିଷ ପତ୍ର ଆଣିବାକୁ।
ଆଚ୍ଛା ହଉ, ସିଏ ତା ଜିନିଷ କିଣିବ, ଆମେ ଆମ ଜିନିଷ କିଣିକି ଆଣିବା ଆଉ। ଓକେ ଗାଇସ୍, ଏବେ ଫାଇନାଲ୍ ଆମେ ବାହାରିଛୁ, ପୂଜା ମୁଁ ବାହାରିଛୁ ହାଟକୁ। ଆମେ ହାଟ ସଉଦା କରି କ'ଣ କ'ଣ ଆସିବ ତୁ ଯୋଉ ମନେ ରଖିଲି ତ ମାଇକିଠୁ, ମୋର କିଛି ମନେ ନାହିଁ, ତୁ ନିଜେ ଶୁଣିଛୁ, ବୁଝିଲୁ ତ? ହଁ, ଟମାଟର କେତେ? 250 35 ଟଙ୍କା। ବାବା, କୁନ୍ଦୁରି ଗଜା କହିଦେଲେ ନେବେ ବୋଲି। ହଁ।
କଖାରୁ ନବ ନାହିଁ?
କଖାରୁ ନେବା ନାହିଁ? ରେଟ୍ କହିଲେ ଆମେ ନେବୁ ନା।
ଅଧ କିଲୋ କିଲୋ କହିଲେ ଆମେ।
ଅଧ କିଲୋ ନେବୁ, କେତେ ଟଙ୍କା?
ଅଧ କିଲୋ 120 ଟଙ୍କା ହବ।
ବୋପା।
ଯାହା ବୁଝିବ ନବ, 110 ଟଙ୍କା ହବ। କେହି ମାର୍କେଟରେ ଦେବେ ନା ବେପାରୀ। 130 ଟଙ୍କା ଅଦା କିଣା ହେଇଛି, 250 ଟଙ୍କା।
ଆମେ କେତେ 20 ଟଙ୍କା ନା 30 ଟଙ୍କା ନେବୁ ବୋଧେ।
ଆଉ ପିଆଜ କିଲୋ?
ପିଆଜ 1120।
1120 ଟଙ୍କା।
ଆଉ ସେଇଟା ଭଲ ନେଇଯା, 25 ଟଙ୍କା ଆଉ ସୁପର ପିଆଜ।
ସେଠି ଆଉ ଇଏ ରସୁଣ?
250 40। ଆଇଲ, ଅଦା ରେଟ୍ କଟି ଯାଇଛି।
ଏତେ ରେଟ୍ ଯେ ମାନେ ନେବା ପାଇଁ କିଛି ହେଇଯାଉନି। ଆଳୁ କିଲୋ ହେଲା 20 ଟଙ୍କା, ପିଆଜ 30 ଟଙ୍କା, ଅଦା କିଲୋ ହେଲା କେତେ? 250 ଟଙ୍କା ନା? ଆଉ ଏତେ କ'ଣ ନେବ ଜିନିଷ? ନ ଖାଇବ ତାଠୁ ବଢ଼ିଆ। କୁନ୍ଦୁରି କିଲୋ କେତେ? 25। ପୋଟଳ 25। ଆଉ ଇଏ କାଙ୍କଣ 60 ଟଙ୍କା।
ଯୋଉ ଏଥିରୁ କିଲୋ।
କଲରା 60 ଟଙ୍କା।
ଆଉ ବାଇଗଣ?
ଆଉ ଦେଇଦିଅ ତାହେଲେ, କୁନ୍ଦୁରି କିଲୋ ଦେଇଦିଅ। ତାପରେ ଆଉ କ'ଣ ନେବା?
କୁନ୍ଦୁରି କିଲେ, ପୋଟଳ କିଲେ।
ହଁ, କୁନ୍ଦୁରି କିଲେ, ପୋଟଳ କିଲେ, ତାପରେ ବାଇଗଣ। ସାରୁ କେତେ? ସାରୁ 60 ଟଙ୍କା। କମିବନି? କମାଅ ଟିକେ ନେବା। ବନ୍ତଳ ତିନିଟାକୁ 25, ଇଏ 20। ଆଉ ସେଠି ବା ସାଙ୍ଗେ ସାଙ୍ଗେ କହିଲା ଯେ ତିନିଟାକୁ 15 ଟଙ୍କା।
ଏଇ ଛଅଟାକୁ କେତେ?
କ'ଣ ରେଟ୍ ଗୋଟେ କର। ମଉସା, ଟମାଟର କେତେ? 70 କେଜି। 500କୁ 500 ନେଇଯିବା। ମଉସା, ଲଙ୍କା କେତେ?
20 ଟଙ୍କା, 15 ଟଙ୍କା। ରାଗ ଅଧିକା।
ଏଇଟା 20 ଟଙ୍କା?
ଆଜ୍ଞା।
ଏଇଟା 15।
ହଁ।
ଆରଥର ନେଇଥିଲେ ରାଗ ହେଇନଥିଲା ଟୋଟାଲି।
ରାଗ ଦେଖନ୍ତୁ, ଆପଣ ନେବେ ଆଜ୍ଞା।
ରାଗ କଣ ଖାଇବେ?
ନାଇଁ, ଏ ଦେଖ, ଦଉଛି।
ଜିନିଷ ଖାଇଲା ପରେ ଜଣା ପଡ଼ିବ ନା ଆଉ।
100 ନା 200?
କେତେ ନେବୁ?
100।
ଫାଇନାଲ୍ ଆମେ ଘରେ ପହଞ୍ଚିଗଲୁ। ଆଉ କ'ଣ କହିବି ଭାଇ, ପରିବା ରେଟ୍ ଭାଇ ଆକାଶ ଛୁଆଁ। ଆଜି ଦିନ ମଜୁରିଆ ଭାଇ ଯିଏ କାମ କରୁଛନ୍ତି, ସେ ପରିବା ଖାଇବା ବହୁତ ମୁସ୍କିଲ। ମୁଁ ଯେତିକି ଯାହା ଦେଖିଲି, ଟମାଟର କିଲୋ 160, ପିଆଜ କିଲୋ 30 ଟଙ୍କା, ଅଦା 250 ଟଙ୍କା, ମାନେ ଆକାଶ ଛୁଆଁ। କ'ଣ କହିବି ରେଟ୍ ଭାଇ? ମାନେ ଆପଣ ଦେଖନ୍ତୁ ମୁଁ କେତିକି ଆଣିଛି। ଦେଖନ୍ତୁ, ଏତିକି ଏତିକି ଜିନିଷ, ଇଏ ହେଲା 500 ଟଙ୍କାର ଜିନିଷ, ଅଧା ବ୍ୟାଗ୍ ବି ହେଇନି। ଆଉ କ'ଣ କହିବି, ମାନେ ଅଲଗା ପ୍ରକାର ରେଟ୍ ଭାଇ, ଅଲଗା ପ୍ରକାର ରେଟ୍। ଦିନ ମଜୁରିଆ ଖାଇବା ବହୁତ ମୁସ୍କିଲ। ଦେଖୁଛି, ଯିଏ 300 400 ଯିଏ କମାଉଛି, ଇଏ ପରିବା ଖାଇବା ବହୁତ ମୁସ୍କିଲ। ଏତେ ରେଟ୍ ଭାଇ। ଟମାଟର ଯୋଡ଼େକୁ 20 ଟଙ୍କା, ଚାରିଟା ଆଣିଛି 40 ଟଙ୍କା। ଆଉ ଖଣ୍ଡ ଖଣ୍ଡେ ଖାଇବ ବା, ଖଣ୍ଡ ଖଣ୍ଡ କରି ଖାଇବ।
ସୋମବାର ଦିନ ପୁଣି ହାଟ।
ଆଉ କ'ଣ ଗୋଟା ଗୋଟା କରି ଖାଇବି ଭାବିଛନ୍ତି?
କେଜାଣି।
ନହେଲେ ଟମାଟର ଦେଖିଦେବ, ଖାଲି ଟାଙ୍ଗିଦେବ, ଶୁଙ୍ଘିକି ଖାଇବ।
କଦଳୀ 30, 40।
ନା ମାଇଁ? ଆଉ
କେତେ ଟଙ୍କା?
30।
ଏ ଏତେ ଟଙ୍କା କାଇଁ
ଆଉ
ବେକାର ପାଇଁ ଆଇଲ, ବେକାର।
ଇଏ ପୂଜା ଆଣିଛି, ଇଏ ପୂଜା ଆଣିଛି।
ଟମାଟର କ'ଣ ନାଇଁ, ଟିକେ ଟମାଟର ଦେଖେଇଦେଲା, ଶୁଙ୍ଘି ଦିଅନ୍ତୁ ଖାଲି ଏତିକି।
ବିଲାତି। ଏଇ ଚାରିଟାକୁ କେ 40 ଟଙ୍କା?
40 ଟଙ୍କା।
ଗୋଟା 10, ସୁନା ମୂଲଠୁ ଅଧିକା ହେଇଗଲା ଇଏ।
ଆଉ
ହଁ।
ଟମାଟର ଦଣ୍ଡିରେ ଟମାଟର ପଡିକି ହିସାବ ହଉଛି।
ଆଉ ସେ ଭେଣ୍ଡି ଆଣିଛି।
ହଁ।
ଭେଣ୍ଡି।
ଦେଇଥିଲୁ ଗୁଗୁଲର ଜିନିଷ।
ହଁ, ତାକୁ ଦେଲି, ସେଇଠି ଧରିକି ବଇଛି।
ଗୁଗୁଲ ଖୁସି ତ?
I love you ଭାଇ, ବହୁତ।
ହୁଁ, ଆଉ ତୋ ପାଇଁ ଆଣିଛି ଏକ୍ସଟ୍ରା ଆଇଟମ୍। ଦେଖ, ତୁ କହିଥିଲୁ ଗୁପଚୁପ ଆଣିବା ପାଇଁ, ମୁଁ କହିଲି ଏକ୍ସଟ୍ରା ଆଇଟମ୍ ଆଣିଛି। କ'ଣ କହିଲୁ? ଝାଲମୁଢ଼ି।
ଇଏ ସିପି ଗଲାଣି।
ସିପି।
ଗୁପଚୁପ ଉପରେ ଝାଲମୁଢ଼ି ପକେଇ ଖାଇବାର ମଜା ହିଁ ଅଲଗା।
ଓ, ଗୁପଚୁପ ପକେଇ, ଗୁପଚୁପ ଦିହରେ ଝାଲମୁଢ଼ି ପକେଇ ଖାଇବୁ, ତାର ଅଲଗା ପ୍ରକାର ମଜା ନା। ବାବା, ତୁ ଆମ ସହିତ ମିଶିଯା, ଆମେ ଯୁଆଡ଼େ ଯାଉଛୁ ଆମ ସହିତ ଯିବୁ, ଖାଇ ପିଇକି ବୁଲିବୁ ପୁରା। ଆଉ ତୋ ଦିଦି ବା ଅଧା ଥର ଖାଇସାରିଲାଣି, ହାଟରେ ଅଧା ଖାଇଦେଲା।
ନାଇଁ।
ଆଉ ନାଇଁ, ମିଛ, ମୁଁ ମିଛ କହିନାହିଁ, ତୋ ଦିଦି ମିଛ କହୁଛି।
ମୁଁ ସତ କହୁଛି।
ଝାଲମୁଢ଼ି ଦେଖିଲେ କିଏ ଖାଇଛି?
ଦେଖ, ଫାଟି ଯାଇଥିଲା ଧରି ମୁଁ ଏପଟୁ ଚିରିକି ଖାଉଛି।
ଦେଖେ, ଏ କଣା କରି ବି ଖାଇସାରିଲାଣି, ଚିରିକି ନୁହଁ, ସେ କଣା କରି ଖାଇସାରିଲାଣି।
ଯା ଯା, ବର୍ତନ ଆଣିକି ଆସିବୁ, ଯା ବର୍ତନ ଆଣିକି ଆସିବୁ, ବନେଇବା ଯା।
ଏମିତି ଖାଇଲେ ଭଲ ଲାଗେ।
ଖାଇଦେ, ଗୋଟେ ଗୋଟେ ଖାଇଦେ। ହଁ, ଭେରି ଗୁଡ୍, ଭେରି କହିଲୁ।
ଗାଇସ୍, ଦେଖିପାରୁଥିବେ, ଏଇখানে ଆମେ ମିକ୍ସ କରି ଖାଇବା, ଦେଖିବା କେମିତି ଲାଗୁଛି।
ମିକ୍ସ କରି ଖାଇବୁ ଝାଲମୁଢ଼ି ସହିତ।
ଗୁପଚୁପ।
ହୁଁ।
ସବୁଠାରୁ ଫାଷ୍ଟ ଆମେ
ଏଟା ହେଲା ଗୁପଚୁପ ପାଣି। ବାସ୍, ଦିଦି ଉଜାଡ଼ି ଦେଲା, ତୁ ଟିକେ ବୁଡ଼େଇ ଦେ।
ଢଳା ଢଳି।
ହଁ, ତା ସହିତ ଝାଲମୁଢ଼ି ବୁଡ଼େଇ ଦେଲୁ। ହଁ, କେମିତି ଲାଗୁଛି? ଗୋଟେ ବନେଇ ଦେଲୁ ମତେ। ହୁଁ। ହୁଁ।
କେମିତି ଲାଗିଲା ମୋ ଆଇଡ଼ିଆଟା?
କହିଦେ, ଅଲଗା ପ୍ରକାର ଲାଗିଲା।
ଅଲଗା ପ୍ରକାର ପୁରା।
ଓକେ ଗାଇସ୍, ଏବେ ଗୁଗୁଲି ତାର ଖାଉ। ଏବେ ଟିକେ ମୋର କାମ ଅଛି, ମୁଁ ଟିକେ ବାହାରକୁ ଯିବି, ଆସିଲା ପରେ କଥାବାର୍ତ୍ତା ଆଉ।
2 hours later.
Okay guys, final I'm back. ମୁଁ ଯାଇଥିଲି ଟିକେ ଜଗତସିଂହପୁର, ଗୋଟେ ସାଙ୍ଗ ମେଡ଼ିକାଲ ଥିଲା, ଆଉ ତା ଟିକେ ଜ୍ୱର ଫର ଟିକେ ହେଇଥିଲା, ମୁଁ ଯାଇଥିଲି ମେଡ଼ିକାଲ। ଜଗତସିଂହପୁର ମେଡ଼ିକାଲ ଦେଖିଲି ଭାଇ, ପୁରା ଡେଭଲପମେଣ୍ଟ ପୁରା ଅଲଗା ପ୍ରକାର ହେଇଛି। ମାନେ ସାଙ୍ଗେ ସାଙ୍ଗେ ଭାଇ ଯେ ଆପଣଙ୍କର ଟ୍ରିଟମେଣ୍ଟ ଆପଣ ସାଙ୍ଗେ ସାଙ୍ଗେ। ଆଉ ଦେଖିଲି ମନେକର ଆପଣଙ୍କ ସକାଳ ଆଡ଼ମିସନ୍ ହେଲେ ଆପଣଙ୍କର ଖାଇବା ପିଇବା ହେନ୍ ଟେନ୍ ସବୁ ବଢ଼ିଆ ପୁରା। ଦେଖିଲି ସେ ସାଙ୍ଗଟା କହୁଥିଲା, ଭାଇ ସବୁ ଯାକ ଠିକ୍ଠାକ୍ ଚାଲିଛି। ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଯାହା ଗୋଟେ ଏତେ ଭଲ କାମ କରୁଛନ୍ତି ଜଗତସିଂହପୁର ମେଡ଼ିକାଲ। I Hope ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, ସବସ୍କ୍ରାଇବ୍ ନିହାତି କରିବେ। ପ୍ଲିଜ୍ ପ୍ଲିଜ୍, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଟମାଟର କେତେ? 250 35 ଟଙ୍କା।